ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ରହିଛି ରାସନ କାର୍ଡ଼, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସରକାର ନେଇଛନ୍ତି ଗୋଟିଏ ନୂଆ ନିଷ୍ପତ୍ତି, ଆପଣଙ୍କୁ ମିଳିପାରେ ଏହି ସୁବିଧା। ତ କ'ଣ ସେଇ ସୁବିଧା ରହିଛି, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ବୁଝେଇବି ଆଉ ତାର ସୁବିଧାର କିପରି ଆପଣ ହେଉଛି ଉପଯୋଗ କରିପାରିବେ, ସବୁକିଛି ଫାଇଦା ନେଇପାରିବେ, ସବୁକିଛି ବୁଝେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବୁକିଛି ଜାଣିବା ସହିତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ବି କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ରାସନ କାର୍ଡ଼ ଯଦି ଆମ ପାଖରେ ଅଛି ତେବେ ଆମକୁ କ'ଣ ସୁବିଧା ମିଳିପାରିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ସରକାରଙ୍କର ଉଜ୍ୱଳା ଯୋଜନା ବିଷୟରେ, ଯେଉଁଥିରେ କି ଆପଣଙ୍କୁ ମାଗଣାରେ ଗ୍ୟାସ୍ କନେକ୍ସନ୍ ମିଳିପାରୁଥିଲା। ତ ସେ ଯେଉଁ ଲିଷ୍ଟ ଯଦି ଉଜ୍ୱଳା ଯୋଜନା ଲିଷ୍ଟ ଯଦି ଆପଣଙ୍କର ନାଁ ଥିଲା, ତେବେ ଆପଣଙ୍କୁ ସେଇ ଗ୍ୟାସ୍ କନେକ୍ସନ୍ ମିଳୁଥିଲା, ଆପଣ ବିନା ପଇସାରେ ଗ୍ୟାସ୍ କନେକ୍ସନ୍ ନେଇପାରୁଥିଲେ। ତ ସେ ଯେତିକି ଯାହାର ଲିଷ୍ଟ ଥିଲା, ସମସ୍ତଙ୍କୁ ତ ଗ୍ୟାସ୍ ମିଳିଗଲା। ଆଉ ତାପରେ ଯେତେବେଳେ ଏଇସବୁ ସରିଗଲା, ମାନେ ଲିଷ୍ଟ ଚାଲିଗଲା ଆଉ ସମସ୍ତେ ଗ୍ୟାସ୍ କନେକ୍ସନ୍ ପାଇଗଲେ, ତାପରେ ବର୍ତ୍ତମାନ ସରକାରଙ୍କ ଗୋଟେ ନୂଆ ନିଷ୍ପତ୍ତି ଆସିଛି ଯେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ଯେଉଁମାନେ ଗ୍ୟାସ୍ କନେକ୍ସନ୍ ନେଇନାହାନ୍ତି, ସେମାନଙ୍କୁ ବି ମାଗଣାରେ ଗ୍ୟାସ୍ କନେକ୍ସନ୍ ଯୋଗାଇ ଦିଆଯିବ। ଏମିତି କିଛି ନୂଆ ରୁଲ୍ ଆସିଛି କି ନୂଆ ନିୟମ ଆସିଛି କି ନୂଆ ନିଷ୍ପତ୍ତି ନେଇଛନ୍ତି ସରକାର, ଯେଉଁମାନଙ୍କର ରାସନ କାର୍ଡ଼ ଅଛି କିନ୍ତୁ ସେମାନେ ଗ୍ୟାସ୍ କନେକ୍ସନ୍ ନେଇନାହାନ୍ତି, ତ ସେଇମାନଙ୍କୁ ଗ୍ୟାସ୍ କନେକ୍ସନ୍ ଯୋଗାଇ ଦିଆଯିବ। ତ ଏଇଟା ଗୋଟେ ବଡ଼ ଖୁସି ଖବର, କାହିଁକିନା ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି କିନ୍ତୁ ସେମାନେ ଗ୍ୟାସ୍ କନେକ୍ସନ୍ ପାଇପାରୁନାହାନ୍ତି ବା ଉଜ୍ୱଳା ଯୋଜନା ସେମାନଙ୍କର ଲିଷ୍ଟରେ ନାଁ ନଥିଲା, ତ ସେଇମାନଙ୍କୁ ବର୍ତ୍ତମାନ ଗ୍ୟାସ୍ କନେକ୍ସନ୍ ଯୋଗାଇ ଦିଆଯିବ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, କ'ଣ କ'ଣ ଡକୁମେଣ୍ଟ ଦରକାର, କିପରି ଆପଣ ଗ୍ୟାସ୍ କନେକ୍ସନ୍ ନେଇପାରିବେ, ତାକୁ ମୁଁ ଜଣାଉଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ତ ଫାଷ୍ଟ କଥା ହେଉଛି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣଙ୍କୁ ନିକଟସ୍ଥ ଗ୍ୟାସ୍ ଏଜେନ୍ସି ପାଖକୁ ଯିବାକୁ ପଡ଼ିବ ଆଉ ଆପଣଙ୍କର ଡକୁମେଣ୍ଟ ଦେବାକୁ ପଡ଼ିବ। କ'ଣ ଡକୁମେଣ୍ଟ ଦେବେ ନା ଆପଣଙ୍କର ରାସନ କାର୍ଡ଼ର ଜେରକ୍ସ ଆଉ ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ, ଫଟୋ 2 କପି, ଆଉ ଆପଣଙ୍କୁ ଦେବାକୁ ପଡ଼ିବ ଆପଣଙ୍କର ପାସବୁକ୍ ଜେରକ୍ସ। ବାସ୍, ଏତିକି ଜିନିଷ ଦେବାର ଅଛି। ପ୍ରଥମ ଆପଣଙ୍କର ରାସନ କାର୍ଡ଼ ଜେରକ୍ସ, ତାପରେ ଆଧାର କାର୍ଡ଼ ଜେରକ୍ସ, ନେକ୍ସଟ ହେଉଛି ପାସବୁକ୍ ଜେରକ୍ସ ଆଉ ଫଟୋ 2 କପି। ବାସ୍, ଏତିକି ଜିନିଷ ଦେଇ ଆପଣ ଗ୍ୟାସ୍ ଏଜେନ୍ସିରେ ମାଗଣାରେ ପ୍ରଧାନମନ୍ତ୍ରୀ ଉଜ୍ୱଳା ଯୋଜନାରେ ଆପଣ ମାଗଣାରେ ଗ୍ୟାସ୍ କନେକ୍ସନ୍ ନେଇପାରିବେ। ତ ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କ ନୂଆ ନିଷ୍ପତ୍ତି ଆସିଛି କି ଯେଉଁମାନଙ୍କର ଲିଷ୍ଟ ନଥିଲେ ବି ତ ଆପଣ ଗ୍ୟାସ୍ କନେକ୍ସନ୍ ପାଇପାରିବେ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି। ତ ଫ୍ରେଣ୍ଡସ୍, କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି, ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ୟା ନାହିଁ। ଆଉ ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କୁ ଗ୍ୟାସ୍ କନେକ୍ସନ୍ ଏପର୍ଯ୍ୟନ୍ତ ମିଳିଛି ନା ନାହିଁ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେତେ ହେଲ୍ପଫୁଲ୍ ରହିଲା, ନିଶ୍ଚୟ ମୋତେ ଲାଇକ୍ ମାଧ୍ୟମରେ ଜଣାଇଦେବେ। ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଗ୍ୟାସ୍ କନେକ୍ସନ୍ ମିଳିନାହିଁ, ସେମାନେ ଗ୍ୟାସ୍ କନେକ୍ସନ୍ ନେଇଯାଆନ୍ତୁ ନିକଟସ୍ଥ ଗ୍ୟାସ୍ ଏଜେନ୍ସିକୁ ଯାଇ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି କିଛି ନା କିଛି ହେଲ୍ପଫୁଲ୍ ନିଶ୍ଚୟ ରହିବ। ତ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇବେ, କାହିଁକିନା ବହୁତ ସାରା ଲୋକ ଅଛନ୍ତି ଏପର୍ଯ୍ୟନ୍ତ ସେମାନେ ଗ୍ୟାସ୍ କନେକ୍ସନ୍ ବି ପାଇନାହାନ୍ତି କିନ୍ତୁ ରାସନ କାର୍ଡ଼ ରହିଛି। ତ ଏଇ ସୁବିଧା ସୁଯୋଗର ନିଶ୍ଚୟ ଫାଇଦା ଉଠାନ୍ତୁ ଆଉ ଗ୍ୟାସ୍ କନେକ୍ସନ୍ ନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖ କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care and bye, have a good day.